Namaste viewers, welcome to Swarna Kitchen. ଆସନ୍ତୁ ଦେଖିବା ଆଜିର ରେସିପି। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଏଥିପାଇଁ ମୁଁ 5ଟି ଅଣ୍ଡା ରଖିଛି, କିଛି ଆଳୁକୁ ସରୁ ସରୁ କାଟି ରଖିଛି, ଅଳ୍ପ କିଛି ବନ୍ଧାକୋବି କାଟି ରଖିଛି, କଟା ପିଆଜ, କଞ୍ଚା ଲଙ୍କା ରଖିଛି, କଟା ଧନିଆ ପତ୍ର ରଖିଛି। ଏଥର ପ୍ୟାନ୍ରେ କିଛି ଅଏଲ୍ ଦେବା, କଟା ଆଳୁକୁ ଦେଇଦେବା। ଏଥର କଟା ବନ୍ଧାକୋବି ଦେଇଦେବା। ଏହାକୁ ଅଳ୍ପ ସମୟ ପାଇଁ କଭର କରିନେବା। ଏସବୁ ଅଳ୍ପ ଭାଜି ହୋଇ ଆସିଲାଣି, ଏବେ କାଢ଼ିଦେବା। ଏଥର ଗୋଟେ ବାଉଲରେ ଅଣ୍ଡା ସବୁ ଭାଙ୍ଗିକି ମୁଁ ରଖୁଛି। ଏଥିରେ ଅଳ୍ପ କିଛି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ କଟା ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ଅଳ୍ପ ଭାଜି ରଖିଥିବା ବନ୍ଧାକୋବି ଆଉ ଆଳୁକୁ ଦେଇଦେବା। କଟା ଧନିଆ ପତ୍ର ଦେଇଦେବା। ଏହାକୁ ଭଲ ଭାବେ ମିଶାଇ ଦେବା। ଏଥର ପ୍ୟାନ୍ରେ କିଛି ଅଏଲ୍ ଦେବା। ଅଏଲ୍ ଗରମ ହୋଇ ଆସିଲାଣି, ଏଥର ଏଗ୍ ବ୍ୟାଟରକୁ ଦେଇଦେବା। ଏହାକୁ କଭର କରି ଲୋ ଫ୍ଲେମ୍ରେ ବସାଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ହୋଇଗଲାଣି। ବର୍ତ୍ତମାନ ଆଉ ଆରପଟକୁ ଟର୍ନ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ମୁଁ ଯେଉଁଭଳି କରୁଛି ସେହିଭଳି କରିନେବା। ସ୍ପାନିଶ ଆମଲେଟ୍ଟି ବହୁତ ମୋଟା ଥିବାରୁ ଡାଇରେକ୍ଟ ଓଲଟାଇ ହେବନି। ମୁଁ ଯେଉଁଭଳି ପ୍ରୋସିଜିଅରରେ କରୁଛି, ସେହିଭଳି ପ୍ରୋସିଜିଅରରେ କଲେ ସେ ଭାଙ୍ଗିବନି। ଦେଖନ୍ତୁ, ସ୍ପାନିଶ ଆମଲେଟ୍ଟି ଆମର ପ୍ରସ୍ତୁତ ହୋଇଯାଇଛି। ତାକୁ ପ୍ଲେଟ୍ରେ କାଢ଼ି ଏଇଭଳି କାଟିବା। ଆପଣମାନେ ଏହି ଉପାୟରେ ଆମ୍ଲେଟ୍ ବନାନ୍ତୁ, ବହୁତ ଟେଷ୍ଟି ହୋଇଥାଏ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you.